ଦର୍ଶକ ବନ୍ଧୁ, ହର୍ମୁଜ ପ୍ରଣାଳୀ ଖୋଲାଯିବ ନା ନାହିଁ, ୟାକୁ ନେଇ ପୁଣି ଥରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାରଣ ଆପଣ ଜାଣିଥିବେ, ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଖାସ୍ କି ବିଶ୍ୱ ସମୁଦାୟ ଏବେ ଖୁସି ରହିଥିଲେ, କାରଣ ଯୁଦ୍ଧ ଉପରେ ଟିକେ ଲାଗୁଥିଲା ରୋକ ଲାଗିଛି, ପିସ୍ ଟକ୍ ସଫଳ ହୋଇଛି, ଇରାନ ହର୍ମୁଜ ପ୍ରଣାଳୀ ଖୋଲିଛି। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ୟାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। କାରଣ ପ୍ରଥମେ କୁହାଗଲା ହର୍ମୁଜ ସମସ୍ତଙ୍କ ପାଇଁ, ସବୁ ଜାହାଜ ପାଇଁ ଖୋଲା, କିନ୍ତୁ ପରେ ଇରାନ କହିଛି କେବଳ ବାଣିଜ୍ୟ କାରବାର ପାଇଁ ଏହି ପ୍ରଣାଳୀ ଖୋଲାଯାଇଛି, ତେଲ ଜାହାଜ ଯାଇପାରିବ କିନ୍ତୁ ଅନ୍ୟ ଜାହାଜକୁ ଅନୁମତି ମିଳିବ ନାହିଁ, ଯାହାକୁ ନେଇ ବର୍ତ୍ତମାନ ପୁଣି ଥରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କେବଳ ଇରାନର ଅନୁମୋଦିତ ରୁଟ୍ରେ ଜାହାଜ ଯିବ, ଯେଉଁଠି ଇରାନ ଆଲାଉ କରିବ ସେଇ ରୁଟ୍ରେ, ଅନୁମୋଦିତ ରୁଟ୍ରେ କେବଳ ଜାହାଜ ଯିବ, ଅନ୍ୟ ବାଟରେ ଗଲେ ବୋମା ପଡ଼ିବ, ଏଭଳି ଭାବେ କଥା କହିଛି ଇରାନ, ଯାହାକୁ ନେଇ ବିଶ୍ୱ ସମୁଦାୟ ପୁଣି ଥରେ ଚିନ୍ତାରେ। ଅର୍ଥାତ୍ ଲାଗୁଛି ଯେଉଁ ପିସ୍ ଟକ୍ କଥା ଆଲୋଚନା ହେଉଥିଲା, ଯୁଦ୍ଧ ହୁଏତ ଖୁବ୍ ଶୀଘ୍ର ଶେଷ ହୋଇଯିବ, ଏବେ ପୁଣି ଥରେ ଆଲୋଚନା ହେଉଛି ଯୁଦ୍ଧ ଏତେ ଶୀଘ୍ର ଶେଷ ହେବ ନାହିଁ। କାରଣ ଆମେରିକାର ମଧ୍ୟ ଷ୍ଟାଣ୍ଡକୁ ଶୁଣିଲେ ଏ ଡର ଟିକେ ବଢ଼ିଯାଉଛି, କାରଣ ଟ୍ରମ୍ପ ପୁଣି ବାହାସ୍ଫୋଟ ମାରିଛନ୍ତି। ସେ କହୁଛନ୍ତି ତେହେରାନରୁ ଆମେ ସବୁ ୟୁରାନିୟମ ଆଣିବୁ, ଇରାନ ସହ ମିଶି ସେଇ ସ୍ଥାନକୁ ଖୋଲାଯିବ। ଆଉ ଗୋଟେ ପଟେ ଇରାନର ଷ୍ଟାଣ୍ଡ ଶୁଣନ୍ତୁ, ଇରାନ କହୁଛି ବା ସଫା ସଫା ମନା କରିଦେଇଛି କାହାକୁ ବି ଦିଆଯିବନି ୟୁରାନିୟମ। ଅର୍ଥାତ୍ ଯେଉଁ ପିସ୍ ଟକ୍ କଥା ଆଲୋଚନା ହେଉଥିଲା, ଲାଗୁଥିଲା କି ୟାର ଅବସାନ ହେବ ଯୁଦ୍ଧର ଆଉ ଶାନ୍ତି ଫେରି ଆସିବ, ଏବେ ଲାଗୁଛି ଏତେ ଶୀଘ୍ର ଶାନ୍ତି ଫେରିବ ନାହିଁ। କାରଣ ଟ୍ରମ୍ପ ଗୋଟେ କଥା କହୁଛନ୍ତି, ଇରାନ ଆଉ ଗୋଟେ କଥା କହୁଛନ୍ତି, ଇରାନ ଆଉ ଗୋଟେ କଥା କହୁଛି। ଆଉ ଗୋଟେ ପଟେ ହର୍ମୁଜ ପ୍ରଣାଳୀ କେବଳ ବାଣିଜ୍ୟ ଜାହାଜ ଯିବ, ଯାହାକୁ ଅନୁମୋଦନ ଦେବ ଇରାନ, ସେଇ ରାସ୍ତା ଦେଇ ସେଇ ବାଣିଜ୍ୟ ଜାହାଜ ଯିବ, ନହେଲେ ବମ୍ ପକାଯିବ। ଏ ଚେତାବନୀ ପରେ ସ୍ଥିତି ଆଗକୁ କ'ଣ ହେଇପାରେ, ୟାକୁ ନେଇ ମଧ୍ୟ ଆକଳନ ଜାରି ରହିଛି। ଟ୍ରମ୍ପ ଧମକ ଦେଇଛନ୍ତି, ଯଦି ଶୀଘ୍ର ଡିଲ୍ ନ ହୁଏ ତେବେ ଇରାନ ଉପରେ ପଡ଼ିବ ଘନ ଘନ ବୋମା। ଯେଉଁ ଟ୍ରମ୍ପ ବେଳେବେଳେ ପ୍ରଶଂସା କରୁଛନ୍ତି ଇରାନକୁ, ପୁଣି ପର ମୁହୂର୍ତ୍ତରେ ସେ ବଦଳି ଯାଉଛନ୍ତି, ପୁଣି ପର ମୁହୂର୍ତ୍ତରେ ଚେତାବନୀ ଦେଉଛନ୍ତି ଇରାନ ଉପରେ ଘନ ଘନ ବୋମା ପଡ଼ିବ କହୁଛନ୍ତି। ଦୁଇ ଦେଶ ମଧ୍ୟରେ ଭିତିରିଆ କଥାବାର୍ତ୍ତା ଚାଲିଥିବା ଜଣାପଡ଼ିଛି। ଇସଲାମାବାଦରେ ଆଲୋଚନା ହେବ ବୋଲି ଚର୍ଚ୍ଚା ଚାଲିଥିଲେ ମଧ୍ୟ କେତେବେଳେ କ'ଣ ୟାର ରୂପ ଆସୁଛି ସାମ୍ନାକୁ, ତାକୁ ନେଇ ସମସ୍ତେ ଚିନ୍ତାରେ ବା ରୂପରେଖ ଏକ ପ୍ରକାର ସ୍ପଷ୍ଟ ହେଉନାହିଁ। କାରଣ ଟ୍ରମ୍ପ କହୁଛନ୍ତି ଶାନ୍ତି ଫେରି ଆସିବ, ଆଉ ଗୋଟେ ପଟେ କହୁଛନ୍ତି ବୋମା ପଡ଼ିବ, ଇରାନକୁ ଧମକ ଦେଉଛନ୍ତି। ଗୋଟେ ପଟେ ପିସ୍ ଟକ୍ ଚାଲିଛି, ଆଉ ଗୋଟେ ପଟେ ଇରାନ କହୁଛି ଆମେ ଇରାନ ୟୁରାନିୟମ ଦବୁ ନାହିଁ, ସଫା ସଫା ମନା କରିଦେଉଛି ଇରାନ କି ଆମେ ୟୁରାନିୟମ କୌଣସି କଣ୍ଡିସନରେ ଦବୁ ନାହିଁ, ଟ୍ରମ୍ପ ଚେତାବନୀ ଦେଉଛନ୍ତି। ସବୁ ଭିତରେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ପ୍ରଶ୍ନ ହେଲା, ଯୁଦ୍ଧ ପୁଣି ଥରେ ଆରମ୍ଭ ହୋଇଯିବ କି? ଯୁଦ୍ଧ ପୁଣି ଭୟଙ୍କର ହେବ କି? ପୁଣି ହର୍ମୁଜ ପ୍ରଣାଳୀ ଯଦି ବନ୍ଦ ହେଇଯିବ, ଯେଉଁ ସ୍ଥିତି ରହିଛି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବା ଦେଶରେ, ସେ ସ୍ଥିତି ଆହୁରି ଭୟଙ୍କର ହେଇପାରେ କି? କାରଣ ସମସ୍ତେ ଟିକେ ଶାନ୍ତିରେ ନିଶ୍ୱାସ ନେଇଥିଲେ, ଆଶ୍ୱସ୍ତିକର ଚିତ୍ର ସାମ୍ନାକୁ ଆସିଥିଲା, ଗୋଟେ ପ୍ରକାର ଶାନ୍ତି ଫେରି ଆସୁଛି। ଇରାନ ମଧ୍ୟ କହିଥିଲା କି ହର୍ମୁଜ ପ୍ରଣାଳୀକୁ ଖୋଲାଯିବ। ଏବେ ପୁଣି ଦ୍ୱନ୍ଦ୍ୱ, କାରଣ ଇରାନ କହୁଛି କେବଳ ତେଲ ଜାହାଜ ଯିବ, ଅନ୍ୟ ଜାହାଜ ଗୁଡ଼ିକ ଯାଇପାରିବ ନାହିଁ। ସେ ପୁଣି ଇରାନ ଅନୁମୋଦିତ ରୁଟ୍ ଯେଉଁ, ସେଇ ରୁଟ୍ ଦେଇ ଯାଇପାରିବ, ଅନ୍ୟ ଜାହାଜ ଗଲେ ବମ୍ ପଡ଼ିବ। ଏ କଥା ଇରାନ କହୁଥିବା ବେଳେ ଟ୍ରମ୍ପ ଆକୁ କିଭଳି ଦେଖୁଛନ୍ତି, ମାନିବେ କି ନାହିଁ? ବା ଟ୍ରମ୍ପ ଯେଉଁ ଚେତାବନୀ ଦେଉଛନ୍ତି ବାରମ୍ବାର ଇରାନକୁ, ଯଦି ସେ ନ ମାନିବ କଥା ଆମେରିକାର, ତାହେଲେ ସ୍ଥିତି ଆହୁରି ଭୟଙ୍କର ହେଇପାରେ। ଇଏ ସବୁ ଭିତରେ ବଡ଼ ପ୍ରଶ୍ନ ହେଲା, ଆଗକୁ ଯୁଦ୍ଧ ଲାଗିବ ନା ଯୁଦ୍ଧର ଅବସାନ ହେବ? କାରଣ ପିସ୍ ଟକ୍ ନେଇ ଆଲୋଚନା ସାମ୍ନାକୁ ଆସୁଛି, ଯଦିଓ ୟା ଉପରେ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନାହିଁ ବା ଆଶଙ୍କା ଜାରି ରହିଛି। ଆଲୋଚନା କ'ଣ ଚାଲିଛି, ଆଲୋଚନା ପରେ କ'ଣ ନିଷ୍କର୍ଷ ଆସୁଛି, ସାରା ବିଶ୍ୱ ତାକୁ ଅନେଇ ବସିଛି। କିନ୍ତୁ ବଡ଼ କଥା ହେଲା ବର୍ତ୍ତମାନ ସମୟରେ ଦୁଇଟି, ଯାହା ହେଉଛି ହର୍ମୁଜ ପ୍ରଣାଳୀକୁ ନେଇ ଦ୍ୱନ୍ଦ୍ୱ ପୁଣି ଥରେ ଦେଖାଦେଇଛି, ଆଉ ଗୋଟେ ପଟେ କୁହାଯାଉଛି ୟୁରାନିୟମକୁ ନେଇ ଟ୍ରମ୍ପ ଯେଉଁ ବାହାସ୍ଫୋଟ ମାରୁଛନ୍ତି ତାକୁ ସିଧାସଳଖ ଡିନାଏ କରିଛି ବା ମନା କରିଦେଇଛି ଇରାନ। ତେଣୁ ଇରାନର ଷ୍ଟାଣ୍ଡ ସଫା କି ତା କଥାରେ ରହିବାକୁ ପଡ଼ିବ, ସେ ତାକୁ ଜବରଦସ୍ତ ବା ବଳ ପ୍ରୟୋଗ କଲେ ସେ ଶୁଣିବ ନାହିଁ, ବାରମ୍ବାର ଇରାନ ଏକଥା କହୁଛି। କିନ୍ତୁ ଆଉ ଗୋଟେ ପଟେ ଶାନ୍ତି ପ୍ରକ୍ରିୟାରେ ବାଧା ସୃଷ୍ଟି ହେଲା କି? କାରଣ ବିଶେଷଜ୍ଞଙ୍କ କହିବା କଥା ହେଲା ୟା ଭିତରେ କିଛି ରଣନୀତି ରହିଛି କି? ଯେଉଁ ଆଲୋଚନା ହେଉଛି ସେ ଆଲୋଚନାର କନକ୍ଲୁଜନ କ'ଣ, ଗୋଟେ ସ୍ପଷ୍ଟତା ବା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବା ଦରକାର। ତେବେ ବର୍ତ୍ତମାନ ସମୟରେ ହର୍ମୁଜ ବନ୍ଦ ପାଇଁ ଇରାନର ଇଏ ବଡ଼ ଧମକ। ପୁଣି ଥରେ କହିଦେବାକୁ ଚାହିଁବୁ କି ସ୍ଥିତି ପୁଣି ଓଲଟି ଯାଇଛି। କାଲି ହୁଏତ ଆପଣ ଶୁଣୁଥିଲେ କି ଇରାନ ବର୍ତ୍ତମାନ ସମୟରେ ଆଲାଉ କରୁଛି, ସବୁ ଜାହାଜ ହର୍ମୁଜ ପ୍ରଣାଳୀ ଦେଇ ଯାଇପାରିବ। ପୁଣି ଥରେ ଯେଉଁ ଡର ଥିଲା କି ତେଲ ଜାହାଜ ଆସିପାରିବ କି ନାହିଁ, ଗ୍ୟାସ୍କୁ ନେଇ ଲୋକଙ୍କର ଡର ଥିଲା, ଯେଉଁଭଳି ଭାବେ ଆପଣ ଦେଖିବେ ୟାର ପ୍ରଭାବ ସାଧାରଣ ଲୋକଟିଏ ମଧ୍ୟ ଭୋଗୁଥିଲେ, କିନ୍ତୁ କିଛି ମାତ୍ରାରେ ସମସ୍ତେ ଆଶ୍ୱସ୍ତ ହୋଇଥିଲେ, ଆଉ ସେମିତି ଟେନସନ୍ ରହିବ ନାହିଁ, ବିଶ୍ୱ ସମୁଦାୟ ମଧ୍ୟ ଆଶ୍ୱସ୍ତ ଥିଲେ। କିନ୍ତୁ ଏବେ ପୁଣି ଥରେ ଦ୍ୱନ୍ଦ୍ୱ, ହର୍ମୁଜ ପ୍ରଣାଳୀକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାରଣ ହର୍ମୁଜ ସମସ୍ତଙ୍କ ପାଇଁ, ସବୁ ଜାହାଜ ପାଇଁ ଖୋଲାଯିବ କୁହାଯାଉଥିଲା, କିନ୍ତୁ ଇରାନ ଏବେ କହୁଛି କେବଳ ବାଣିଜ୍ୟ କାରବାର ପାଇଁ ଏହି ପ୍ରଣାଳୀ ଖୋଲାଯାଇଛି, ତେଲ ଜାହାଜ ଯାଇପାରିବ କିନ୍ତୁ ଅନ୍ୟ ଜାହାଜକୁ ଅନୁମତି ମିଳିବ ନାହିଁ। ଯଦି ଅନ୍ୟ ଜାହାଜ ଗୁଡ଼ିକ ଯିବ ତାହେଲେ ବିନା ଅନୁମତିରେ ଯିବ ବା ଯେଉଁ ଅନୁମୋଦିତ ରୁଟ୍ ରହିଛି ସେଇ ରୁଟ୍ ଦେଇ କେବଳ ତେଲ ଜାହାଜ ଯାଇପାରିବ। ଯଦି ସେ ଚେଷ୍ଟା କରିବ ଅନ୍ୟ ଜାହାଜ ଯିବା ପାଇଁ, ତାହେଲେ ଇରାନ ବଡ଼ ଆକ୍ସନ୍ ନେବ ବା ବମ୍ ପକାଇବ, ସିଧାସଳଖ ଏ ଚେତାବନୀ ଦେଉଛି ଇରାନ। ଆଉ ଗୋଟେ ପଟେ ଏବେ ବି ଇରାନର ସବୁ ବନ୍ଦରକୁ ଅବରୋଧ କରିଛି ଆମେରିକା। ବିଭିନ୍ନ ବନ୍ଦରକୁ ଏବେ ମଧ୍ୟ ଆମେରିକା ଅବରୋଧ କରିଛି। ଗୋଟେ ପଟେ ଶାନ୍ତି କଥା କହୁଛି ଆମେରିକା, ଆଉ ଗୋଟେ ପଟେ ଯୁଦ୍ଧର ଚେତାବନୀ ଦେଉଛି, ବିଭିନ୍ନ ବନ୍ଦରକୁ ଅବରୋଧ କରିଛି। ଆମେରିକାର ଷ୍ଟାଣ୍ଡ କ'ଣ? କାରଣ କ'ଣ ଚାହୁଁଛନ୍ତି ଟ୍ରମ୍ପ? ସେ ଚାହୁଁଛନ୍ତି ଯୁଦ୍ଧ ବନ୍ଦ କରି ନିଜେ ଏଥିରୁ ବାହାରି ଆସିବେ ନା ଚେତାବନୀ ଦେଉଛନ୍ତି, ନିଜ ଇମେଜକୁ ଠିକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଶ୍ୱ ସମୁଦାୟ ଉପରେ ନିଜର ଗୋଟେ କ୍ଲିଅର ଇମେଜ ରଖିବା ପାଇଁ ଚେଷ୍ଟା କରୁଛନ୍ତି କି? ଏସବୁ ଭିତରେ ଟ୍ରମ୍ପଙ୍କର ଗୋଳମାଳିଆ କଥା। କିନ୍ତୁ ଟ୍ରମ୍ପ ଧମକ ଦେଇଛନ୍ତି ଏକ ପ୍ରକାର, ଯଦି ଶୀଘ୍ର ଡିଲ୍ ନ ହୁଏ ତେବେ ଇରାନ ଉପରେ ଘନ ଘନ ବୋମା ପଡ଼ିବ। ଯଦି ଡିଲ୍ ଯାହା ରହିଛି ସେ ଡିଲ୍ରେ ଯଦି ଇରାନ ରାଜି ନ ହେବ, ଯେଉଁ ଚୁକ୍ତି ରହିଛି, ଯେଉଁ କଣ୍ଡିସନ ରହିଛି, ଯଦି ଇରାନ ନ ଶୁଣିବ ତାହେଲେ ଘନ ଘନ ବୋମା ପଡ଼ିବ। ଦୁଇ ଦେଶ ମଧ୍ୟରେ ଭିତିରିଆ କଥାବାର୍ତ୍ତା ଚାଲିଛି, ଇସଲାମାବାଦରେ ଆଲୋଚନା ହେବ ବୋଲି ଚର୍ଚ୍ଚା ଚାଲିଥିଲେ ମଧ୍ୟ ଆଗକୁ ରୂପରେଖ କ'ଣ ହେବ ତା ସ୍ପଷ୍ଟ ହୋଇନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଏ ଆଲୋଚନାର ସ୍ପଷ୍ଟ ଚିତ୍ର ସାମ୍ନାକୁ ନ ଆସିପାରେ ତାହେଲେ ଆମେରିକା କ'ଣ ପଦକ୍ଷେପ ନେବ? ପ୍ରକୃତରେ ଯେଉଁ ଧମକି ଦେଉଛି ବା ଚେତାବନୀ ଦେଉଛି ତାହା ସାମ୍ନାକୁ ଆସିବ କି? ଇରାନ ଉପରେ ବଡ଼ ଆକ୍ସନ୍ ନେବ କି? ଇରାନ ଯଦି ନ ଶୁଣୁଛି, କଣ୍ଡିସନରେ ରାଜି ନ ହେଉଛି, ଇରାନର ଷ୍ଟାଣ୍ଡ କ'ଣ ହେବ? ପୁରା ବିଶ୍ୱ ସମୁଦାୟ ଏବେ ଚିନ୍ତାରେ।